ବାବା, ବାବା, ତମେ ଅନ୍ତର୍ଯାମୀ, ତମେ ସବୁ ଜାଣିଛ, ତମେ ତ୍ରିକାଳଦର୍ଶୀ। ମୋ ଟିକେ ଦୁଃଖ ଟିକେ ଦୂର କରିଦିଅ ବାବା।
ବସିଛ ତ ମାନ୍ୟବର, ତମର କଣ ହେଇଛି, କଣ ହେଇଛି, କଣ ହେଇଛି?
ମୋର ହଉନି।
କଣ ହଉନି ବତ୍ସ?
ମୋର ହଉନି ଚାକିରି।
ବତ୍ସ, ମୋ ପାଖରେ ଅଛି ଭାଗ୍ୟର ଚକିରି, ଚକିରି, ଚକିରି। ଦେବୀ ବୁଲେଇ ଘିରି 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 ପାଇଯିବ ତମେ ଚାକିରି।
ସତରେ ବାବା?
ହଁ ବତ୍ସ।
ବାବା, କାଇଁ ଡେରି କରୁଛ ବାବା? ଜଲ୍ଦି ତମ ଚକିଟା ବୁଲେଇ ଦିଅ, ମୋ ଚାକିରିଟା ଟିକେ ମିଳିଯିବ।
ବତ୍ସ, କାଇଁ ନଙ୍ଗଳା ହଉଛ? ଟିକେ କାଠେଇ ଯାଅ। ଏତେ ଶୀଘ୍ର ଚାକିରିଟା କଣ ନେଇଯିବ? ବାବାଙ୍କ ଆଶ୍ରମକୁ ଆସିଛ ଯେତେବେଳେ ବାବାଙ୍କର ଟିକେ ସେବା କରିବ, କରିବ, କରିବ। ତ ମାନ୍ୟବର, ସେବାଟା କରିବ ନା ନାହିଁ?
ଆଜ୍ଞା ବାବା।
ଝୁଲଣାରେ ଝୁଲେ ବାବା ଝୁଲା, ତାଙ୍କର ହୃଦୟଟା ଖୋଲା, ଆଉ ସବୁ ମେଲା।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ପୁରା ଭଲ ଭାବରେ କିପରି ବାବା ଭକ୍ତମାନଙ୍କୁ ଲୁଟି ନେଉଛନ୍ତି। ମୁଁ ଆପଣଙ୍କ ମାନଙ୍କର ଆଶିଷ, ଏଇ ଆଶାର ଆଲୋକ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଏଇ ଚରିତ୍ରର ଯେଉଁମାନେ ଅଂଶଗ୍ରହଣ କରିଛନ୍ତି ସେମାନଙ୍କ ନାଁ ଜାଣିନେବା। ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମ ପାଖରେ ଅଛନ୍ତି ଝୁଲା ବାବା।
ହରି ଓମ୍ ତତ୍ସତ୍।
ଆଉ ତାଙ୍କ ପାଖରେ ବସିଛନ୍ତି ତାଙ୍କର ଭକ୍ତ ଓ ତାଙ୍କ ଶିଷ୍ୟ ବଳିଆ।
ଆଜ୍ଞା ନମସ୍କାର।
ଆଉ ଇଏ ହଉଛନ୍ତି ବାବାଙ୍କ ଭକ୍ତି ପ୍ରେମରେ ପାଗଳ ପପୁ।
ଆଜ୍ଞା ନମସ୍କାର।
ଆଉ ବାବାଙ୍କ ବିରୋଧରେ ଏଇ ଆଶାର ଆଲୋକ ମଞ୍ଚକୁ ଯିଏ ଟାଣି ଆଣିଛନ୍ତି ଅଭିଯୋଗ, ସେ ହଉଛନ୍ତି ମନୁଆ।
ଆଜ୍ଞା ନମସ୍କାର।
ଆଜିର ଏଇ କାର୍ଯ୍ୟକ୍ରମଟି କି ମୋଡ଼ ନେଉଛି ଏଇ ଆଶାର ଆଲୋକ ମଞ୍ଚରେ, ଚାଲନ୍ତୁ ପ୍ରଥମେ ମନୁଆ ବାବୁଙ୍କ ସହ ଷ୍ଟାର୍ଟ କରିବା। ଆଚ୍ଛା ମନୁଆ ବାବୁ, କଣ ହେଇଥିଲା?
ମନ୍ଦିର ଦିନେ ମାଗୁଥିଲା ଭିକ, ସେ ଶଳା ଗୋଟେ କୋଉ ବାଳର ଲୋକ।
ଆଚ୍ଛା ମନୁଆ ବାବୁ, ଆମକୁ ସିଧା ସିଧା କୁହ, ଆମେ ଏତେ ବୁଲେଇ ବାଲେଇ କହିଲେ ଆମେ କିଛି ବୁଝିପାରୁନୁ।
ଏଇଠି ଯୋଉ ବାବା ଅଛନ୍ତି, ଦିନ ଥିଲା ସେ ଭିକ ମାଗୁଥିଲେ। ତାପରେ ଆସ୍ତେ ଆସ୍ତେ ହାତ ଦେଖିଲେ, ଲୋକଙ୍କ ତ କିଛି ପଇସା ନେଲେ।
ଆଚ୍ଛା ମନୁଆ ବାବୁ, ଏଟା ତ ଭଲ କଥା। ଝୁଲା ବାବା ହାତ ଦେଖି ନିଜ ପାଉଣା କିଛି ରଖୁଥିଲେ।
ସାର୍, ହାତ ତ ଦେଖୁଥିଲେ, କିଛି ବର୍ଷ ଗଲା କୁଆଡେ ପଳେଇଗଲେ। ବାବାଙ୍କ ବେଶରେ ଆସି ଲୋକମାନଙ୍କ ବିଶ୍ୱାସ ଜମେଇ ଧନ୍ଦା ଚଲେଇଛନ୍ତି।
ଆଚ୍ଛା ବାବା ଝୁଲା, ମନୁଆ ବାବୁ ଯୋଉ ଆପଣ ନାଁ ଯୋଉ ଅଭିଯୋଗଟି ଆଣିଛନ୍ତି, ସେଟା କଣ ସତ?
ତ ମାନ୍ୟବର, ଆପଣମାନେ ମନ୍ଦିରକୁ ଯାଉଛନ୍ତି କଣ ପାଇଁ, କଣ ପାଇଁ, କଣ ପାଇଁ? ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଯଦି ଆପଣଙ୍କର ଠାକୁରଙ୍କ ଉପରେ ବିଶ୍ୱାସ ରହିବ ନାହିଁ, ତାହେଲେ କି ଲାଭ? ଲେକିନ ସବୁବେଳେ ମୁଁ କୁହେ, ଭଗବାନଙ୍କ ଉପରେ ବିଶ୍ୱାସ ରଖ। ତ ମାନ୍ୟବର, ସବୁବେଳେ ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ତ ମାନ୍ୟବର, ସବୁବେଳେ ଭଗବାନଙ୍କ ଉପରେ ବିଶ୍ୱାସ ରଖ, ଭଗବାନଙ୍କୁ ନିଜକୁ ସମର୍ପଣ କରିଦିଅ ମାନ୍ୟବର, ସମର୍ପଣ କରିଦିଅ, ତାହେଲେ ଯାଇ ଭଗବାନଙ୍କୁ ଦେଖା ପାଇବ।
ତାହେଲେ ବାବା, ଆପଣଙ୍କ ନିଜକୁ ଭଗବାନ କହୁଛନ୍ତି?
ତଥାପି ମୁଁ ନିଜକୁ ନିଜେ ଭଗବାନ କହୁନାହିଁ, ଏ ମାନବ ମାନେ ମତେ ଭଗବାନର ଆଖ୍ୟା ଦେଇଛନ୍ତି, ଦେଇଛନ୍ତି, ଦେଇଛନ୍ତି। ଭଗବାନ ଯେମିତି ଅବତାର ନିଅନ୍ତି, ମୁଁ ବି କଳିଯୁଗରେ ସେମିତି ଅବତାର ନେଇଛି, ନେଇଛି, ନେଇଛି। ମୋର କର୍ମ ସାରି ମୁଁ ବି ସେଇ ପରମାତ୍ମାଙ୍କ ପାଖକୁ ଚାଲିଯିବି। ତ ମାନ୍ୟବର, ଚାଲିଯିବି।
ଆଚ୍ଛା ବାବା, ଯୋଉ ମନୁଆ ବାବୁ ଯୋଉ ତମ ନାଁ ଯୋଉ କହିଲେ କି ତମେ ଯୋଉ ମନ୍ଦିରରେ ଭିକ ମାଗୁଛ, ସେଟା କଣ ସତ?
ତ ମାନ୍ୟବର, ଆଜିକାଲି ଏ ସମାଜରେ କିଏ ଭିକ ମାଗୁନି, ମାଗୁନି, ମାଗୁନି। ଭକ୍ତ ମାଗୁଛି ଭଗବାନଙ୍କ ଠାରୁ, ଜନତା ମାଗୁଛି ନେତାମାନଙ୍କ ଠାରୁ। ସେପରି ମୁଁ ବି ଭିକ ମାଗୁଥିଲି। ଅତୀତକୁ ଯଦି ଆମେ ଧରି ରହିବା, ତାହେଲେ ଭବିଷ୍ୟତରେ କିଛି କରିପାରିବା ନାହିଁ, ନାହିଁ, ନାହିଁ। ତ ମାନ୍ୟବର, କେବେ ବି କରିପାରିବା ନାହିଁ।
ଆଚ୍ଛା, ତାହେଲେ ତମେ ଯୋଉ ଭିକ ମାଗୁଥିଲ, ପୁଣି ଭିକ ଛାଡ଼ିଦେଲ କାଇଁ ମଗା?
ତ ମାନ୍ୟବର, ମଣିଷ ସବୁବେଳେ ନିଜର ଆଶା ଠାରୁ ଅଧିକ ପଇସା କି ଧନ ସମ୍ପତ୍ତି ଉତ୍ପନ୍ନ କରିବାକୁ ଚାହେଁ। ଯଦି ତାଠୁ ଅଧିକ ମିଳିଯାଏ, ତାହେଲେ ମଣିଷ ସେସବୁ ଧୀରେ ଧୀରେ ଛାଡ଼ିଯାଏ। ଆପଣ ଦେଖନ୍ତୁ, ଗୋଟେ ଚିନ୍ତା କରନ୍ତୁ, ଗୋଟେ ମଣିଷ ଯଦି କହିବ ମୁଁ 5 ଦିନ ହେଲା ଖାଇନାହିଁ, ତାକୁ କିଏ ଖାଇବାକୁ ଦେବେ କି? କେହି ଦେବେନି। ସେଥିପାଇଁ ମୁଁ ସବୁବେଳେ ଚାହିଁବି ବାବା ମାନଙ୍କ ଭଳି କିଛି ମୁଁ ବି ମିଛ ସତ କହି କିଛି ଧନ ସମ୍ପତ୍ତି ଉତ୍ପନ୍ନ କରିବି। ସେଥିରେ ବି ସଫଳ ହେଲି, ଆଉ କିଏ ଭିକ ମାଗିବାକୁ ଇଚ୍ଛା କରିବ କି? ତ ମାନ୍ୟବର, ଲେକିନ କରିବ ନାହିଁ। ମୁଁ ବି କରିବି ନାହିଁ, ସିଏ ବି କରିବ ନାହିଁ, ଆପଣ ବି କରିବେ ନାହିଁ। ହଁ।
ମୁଁ ବର୍ତ୍ତମାନ ସିଧାସଳଖ ଫେରିବି ବାବାଙ୍କ ଶିଷ୍ୟ ମାନେ ବଳିଆ ପାଖକୁ। ଆଚ୍ଛା ବଳିଆ, ବାବା କେମିତି ଲୋକମାନଙ୍କ କଥା ସବୁ ବୁଝିପାରନ୍ତି?
ପ୍ରଥମେ ବାବା ସେମାନଙ୍କ କଥା ବୁଝିବେ, ସେଇ କଥାକୁ ଓଲଟେଇ ପାଲଟେଇ ବିଶ୍ୱାସ ଜନ୍ମାଇ ଲୋକମାନଙ୍କ ଠାରୁ ପଇସା ଲୁଟିବେ।
ଆଚ୍ଛା, ଏ ଜଣ ସତ?
ଦେଖନ୍ତୁ ମାନ୍ୟବର, ନଡ଼ିଆର କୋଉ ସୁଅରେ ପାଣି ଗଡୁଛି ମୁଁ ଯଦି ନ ଜାଣିବି, ତାହେଲେ ସେ ଲୋକକୁ କେମିତି ପରାମର୍ଶ ଦେବି, କେମିତି ତାର ପ୍ରତିକାର କରିବି? ମାନ୍ୟବର, ମୁଁ ସିନା ତା ବିଷୟରେ ସବୁ ଜାଣିଲେ ତାର କିଛି ପ୍ରତିକାର ପାଇଁ ତାକୁ କହିବି।
ଆଚ୍ଛା ବଳିଆ ବାବୁ, ବାବା ଯୋଉ ମିଛ ସତ କଥା କୁହନ୍ତି, ସେ କେବେ କୋଉଠି କଣ ମାଡ଼ ଖାଇଛନ୍ତି?
ଆଜ୍ଞା ସାର୍, ଆମେ ଗୋଟେ ଜାଗାକୁ ଭୂତ ଛଡ଼େଇବାକୁ ଯାଉଥିଲୁ। ବାବା ତ ଗଣି ଗାଡ଼ କିଛି ଜାଣିନାହାନ୍ତି। ଭୂତ କତିକି ଯାଇକି କହିଲେ, ଭୂତ କାହିଁକି ଏତେ ହଉଛି ଉତୁପାତ? ଭୂତ କହିଲା, ମତେ ଲାଗୁଛି ଭୂତ।
ସେଠୁ?
ବାବା ସେଇଠୁ ଆଧୁନିକ ଗୀତ ଗାଇଲେ, ଘର ଲୋକ ଆସିକି ସେଇଠୁ ଥୋଇଦେଲେ ଆଉ।
ଆଚ୍ଛା, ତାହେଲେ ତମେ ମାଡ଼ ଖାଇଛ ବାବା?
ହେ ସାର୍, ସେ କଥା କୁହନ୍ତୁ ନାହିଁ, ମାରିକି ଗାଣ୍ଡି ମୁଣ୍ଡ ପୁରା ନାଲା କରିଦେଲେ।
ଆଚ୍ଛା ବାବା, ତମେ ତ ଯୋଉ ହେଇଛ ଛଅ ଛଅଟା ପରିବାର ଚଳେଇବ, କାହିଁକି ଲୋକମାନଙ୍କୁ ଏତେ ମିଛ ସତ କହିକି ତମକୁ ମିଳୁଛି କଣ?
ତ ମାନ୍ୟବର, ଏଥିରୁ ଯାହା ମିଳୁଛି ତମେ ବୁଝିପାରିବ ନାହିଁ। ଏଥିରୁ ମୋର ଦିନକୁ ଟଙ୍କା 7ରୁ 8 ହଜାର ଟଙ୍କା ରୋଜଗାର ହଉଛି। ଆଉ ଖରା ତରାରେ କିଏ ବୁଲିକି କାମ କରିବ? ତ ମାନ୍ୟବର, ସେଥିପାଇଁ ମୁଁ ଏ ବାବା ବେଶ ଧରି ସବୁ ଲୋକଙ୍କ ଠାରୁ ଶୋଷଣ କରୁଛି।
ଆଜ୍ଞା ସାର୍, ବାବା ଆମର ଛଡ଼ା କଦଳୀ ଖୋଜୁଛନ୍ତି।